ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବେଆଇନ ଟଙ୍କା କାରବାର ଏବଂ ଚୋରା ମଦ ଚାଲାଣ ଉପରେ ନଜର ରଖିଛନ୍ତି ପୋଲିସ। ସୀମାନ୍ତ ପଶ୍ଚିମବଙ୍ଗ ସହ ମୟୂରଭଞ୍ଜ, ଭଦ୍ରକ ଦେଇ ଜିଲ୍ଲାକୁ ସଂଯୋଗ କରୁଥିବା 11ଟି ଚେକ୍ପୋଷ୍ଟରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଜାରି ରହିଛି।
ଆମର ଇଲେକ୍ସନ ପଏଣ୍ଟ ଅଫ ଭ୍ୟୁରୁ ଆମର ମଲ୍ଟିପଲ ଏରିଆଜରେ ବର୍ତ୍ତମାନ ଆମେ ଷ୍ଟ୍ରାଟେଜିକାଲି ରେଡ୍ସ କରୁଛୁ। One type of raid is basically ଯୋଉଥିରେ ଆମ ଭୋଟର୍ସ ମାନେ ବାୟସ ହେଇପାରିବେ, ଯୋଉଟାକି ଫ୍ରିବିଜ୍, କ୍ୟାଶ୍ କିମ୍ବା ଲିକର। ଏଇ ତିନିଟା ପାଇଁ ଆମର ଡେଡିକେଟେଡ୍ ଇଣ୍ଟେଲିଜେନ୍ସ ବେସ୍ଡ ରେଡ୍ସ ହେଉଛି। ଆପଣ ବିଗତ ୱାନ୍ ୱିକ୍ରେ ବି ଦେଖିଥିବେ, not just ପୁରୁଣା ବାଲେଶ୍ୱର, ନୀଳଗିରି ଏରିଆଜରେ, ସୋରରେ, ବସ୍ତାରେ, ବାଲିଆପାଳରେ, କାସଫଲରେ, ଏଇସବୁ ଏରିଆଜରେ ଆମର ମଲ୍ଟିପଲ ରେଡ୍ସ ହେଇଛି।
ବେଆଇନ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଉପରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। କୋରାପୁଟ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ କରାଯାଇ ଯାଞ୍ଚ ଜାରି ରହିଛି। ଡାକ୍ତର ନୀଳ ମାଧବ ଶତପଥୀଙ୍କ ନେତୃତ୍ୱରେ ଏକ ଟିମ୍ କରାଯାଇ ଯାଞ୍ଚ କରାଯାଉଛି।
ହଁ, ଏଠି ଅଭିଯୋଗ ଥିଲା ଯେ ଡାକ୍ତର ବାବୁ ଆସୁନାହାନ୍ତି ଆଉ ଏଇଟା ଚାଲିଛି। ଆମେ ଆଜି ଆସିଥିଲୁ ଦେଖିବା ପାଇଁ ଯେ ଆକ୍ଚୁଆଲି ଡାକ୍ତରମାନେ ଆସୁଛନ୍ତି ନା ନାହିଁ। କିନ୍ତୁ ଦୁର୍ଯୋଗର କଥା, ଦୁଃଖର କଥା ଯେ ଆଜି ଡାକ୍ତରମାନେ ନଥିଲେ। ସେ କହିଲେ ଯେ ଆଜି ଡାକ୍ତର ନାହାନ୍ତି। ତେବେ ମୁଁ ଆଉ ଥରେ ଏଠିକି ଆସିବି, ଦେଖିବି ଡାକ୍ତରମାନେ ଆକ୍ଚୁଆଲି ଆସୁଛନ୍ତି ବୋଲି। ସରକାରୀ ନିୟମ ଅନୁସାରେ ଏଗୁଡ଼ା ଚାଲିବ ଆଉ ଲୋକଙ୍କର ଠିକ୍ ଉପକାର ଦିଆଯିବ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଚିଚେଙ୍ଗ ଗାଁରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହିତ 2 ଜଣ ଗିରଫ। ମନମୁଣ୍ଡା ପୋଲିସ ପକ୍ଷରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 2 ଜଣ ହେଲେ ଚିଚେଙ୍ଗ ଗାଁର ରଘୁନାଥ ମହାକୁଡ଼ ଏବଂ ବାମଣ୍ଡା ଗାଁର ରଞ୍ଜିତ ମଣ୍ଡଳ। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ନୂଆପଡ଼ା ଜିଲ୍ଲା କୋମରା ଅଞ୍ଚଳରେ କାଳବୈଶାଖୀର ପ୍ରଭାବ। ଅଦିନିଆ ଝଡ଼ବର୍ଷା ସହ କୁଆପଥର ମାଡ଼ରେ ଚାଷୀଙ୍କ ରବି ଧାନ ଫସଲ ସହ ପନିପରିବା ଏବଂ ଡାଲି ଜାତୀୟ ଫସଲ ବ୍ୟାପକ ନଷ୍ଟ ହୋଇଛି। ଘୂର୍ଣ୍ଣିଝଡ଼ରେ ଅନେକ ଲୋକଙ୍କ ଘର ଛାତ ଉଡ଼ିଯାଇଥିବା ବେଳେ ଅନେକ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ଭାଙ୍ଗି ପଡ଼ିଛି।
ଖରା ଏବଂ ପବନ ବୋହିକରି ସବୁ ଧ୍ୱଂସ ହେଇଯାଇଛି ଆଜ୍ଞା। ପୁରା ମାଟି ଲିପି ଯାଇଛେ କୁଆପଥର ପଡ଼ବାର୍ ଦ୍ୱାରା ଆର୍ ସବୁ ନଷ୍ଟ ହେଇଯାଇଛେ। ଏଣୁକରି ଆମେ ଗରିବ ଲୋକ ଆର୍ ଚାଷବାସ କରିଥିଲୁ ଆଜ୍ଞା, ଉଧାର ବାଡ଼ କରିକରି ହଳ ନଙ୍ଗଳ ବିହନ କରିକରି ବୁନିଥିଲୁ ଆଉ ତାପରେ ଇସନ୍ ପୁରା ହତାଶ ହେଇକରି ରହିଯାଇଛୁ ଆଜ୍ଞା।
ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବିଜେଡିର ମିଶ୍ରଣ କାର୍ଯ୍ୟକ୍ରମ। ଲଙ୍ଗଳେଶ୍ୱରଠାରେ ଆୟୋଜିତ ମିଶ୍ରଣ କାର୍ଯ୍ୟକ୍ରମରେ ବାଲିଆପାଳ ବ୍ଲକ ପଞ୍ଚୁପାଲି ପଞ୍ଚାୟତ କଂଗ୍ରେସ ସଭାପତି ଧର୍ମପଦ ଗିରି ବିଜେଡିରେ ଯୋଗ ଦେଇଛନ୍ତି। ଏହା ସହିତ ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ମଧ୍ୟ ବିଜେଡିରେ ଯୋଗ ଦେଇଥିଲେ।
ପଟ୍ଟନାୟକଙ୍କର ଯେଉଁ ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ଆମେ 20 ବର୍ଷ ଧରି ଯାହା କରିନୁ, ଲୋକଙ୍କ ସେବା ପାଇଁ ଆମେ ଏଇ ଦଳରେ ସାମିଲ ହେଲି, ବହୁତ ଖୁସି ଅଛେ। ଯାହାକି ଲୋକଙ୍କ ସେବା ପାଇଁ ଆମେ ଆସିଛେ। ଇଏ ସରକାରୀ ଦଳର ଆଗକୁ ଏ ନେତାଙ୍କ ପାଖରେ ରହି ଆମେ କିଛି ଲୋକଙ୍କୁ ସାହାଯ୍ୟ କରିବା, କିଛି କାମରେ ଆଗିବା, ଆମର ପଞ୍ଚାୟତ ଉନ୍ନତି କରିବା, ସେଥିପାଇଁ ମୁଁ ଦଳରେ ସାମିଲ ହେଲି।
ସାଧାରଣ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ବାଲେଶ୍ୱର ସଦର ବ୍ଲକରେ ଏହାର ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ସଦର ତହସିଲଦାର ଏବଂ ସଦର ବିଡିଓଙ୍କ ଦ୍ୱାରା ଆମ ବ୍ୟାଙ୍କ ପ୍ରକଳ୍ପର ନିର୍ମାଣ କାମ 3 ଦିନ ହେବ କାର୍ଯ୍ୟ ବନ୍ଦ କରାଯାଇଛି। ଆଦର୍ଶ ଆଚରଣ ବିଧି ଲାଗୁ ପରେ କୌଣସି ନୂଆ କାମ ଆରମ୍ଭ ହେବ ନାହିଁ ବୋଲି ତାଗିଦ କରିଛନ୍ତି ତହସିଲଦାର ଏବଂ ବିଡିଓ। ଆସନ୍ତା ନିର୍ବାଚନକୁ ନେଇ ପଦ୍ମପୁରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ପଦ୍ମପୁର ପୋଲିସ ବାହିନୀ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଳ, ଝାରବନ୍ଧ, ଜଗଦଲପୁର, ବୁଡେନ, ଗାଇସିଲେଟ, ମେଲଝାମୁଣ୍ଡା ଥାନା ଆଦି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରି ଲୋକଙ୍କୁ ସଚେତନ କରାଉଛନ୍ତି।
ନିର୍ଦ୍ଦେଶ ଅନୁସାରେ ଗତ 14/3/2024 ତାରିଖ ମୋର ପଦମପୁର ଆସେମ୍ବଲି କନଷ୍ଟିଚୁଏନ୍ସି, ପଦମପୁର ସବ୍ ଡିଭିଜନ, ବରଗଡ଼ ଜିଲ୍ଲାରେ ଆମର ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଯାଇଛି। ଏଟାର ଉଦ୍ଦେଶ୍ୟ ହେଉଛି ଲୋକ ଯେନ୍ତା ଅବାଧ ଓ ନିରପେକ୍ଷ ଭୋଟ ଦେଇପାରିବେ, କାହାରିର ମନେ ଡର ଭୟ ନାଇଁ ରହିବା କାହାରି ପ୍ରତି, ଆଉ ଲୋକଙ୍କ ସାଙ୍ଗେ ପବ୍ଲିକ ଇଣ୍ଟରାକ୍ସନ୍ ଆମେ କରୁଛୁ ଅବାଧ ନିରପେକ୍ଷ ଭୋଟ ଦେବା ପାଇଁ, ତାଙ୍କୁ ଏନକରେଜ କରିବା ପାଇଁ।
ରାୟଗଡ଼ା ଫରେଷ୍ଟ ପାର୍କ ପରିସରରେ ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ 2024 ପାଳିତ ହୋଇଛି। ଡିଏଫ୍ଓ ସଚିନ ଆନା ସାହେବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଦିବସରେ ମନୋଜ ସତ୍ୟବାନ ମହାଜନ ଆଇପିଏସ୍ ପୋଲିସ ଅଧୀକ୍ଷକ, ଗୁଣୁପୁର ଉପଜିଲ୍ଲାପାଳ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ପାର୍କ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ପୋଲିସ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ପୋଲସରା ଥାନା ଅଧିକାରୀ କୌଶିକ ମାଝୀଙ୍କ ନେତୃତ୍ୱରେ ସହରର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିବା ସହିତ ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଜଗତସିଂହପୁର ଜିଲ୍ଲାର ସଦର ବ୍ଲକ ପ୍ରହରାଜପୁର ଗାଁରେ ଶ୍ରୀମଦ୍ ଭାଗବତ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ। ଭାଗବତ ଚେତନା ସଂଘ ଆନୁକୂଲ୍ୟରେ 22ତମ ଶ୍ରୀମଦ୍ ଭାଗବତ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ 8 ଦିନ ଧରି ଚାଲିବ। ଏହି ଅବସରରେ ଏକ କଳସ ଶୋଭାଯାତ୍ରା କରାଯାଇଥିଲା। ବାଲିଗୁଡ଼ାରୁ ତାମିଲନାଡୁକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ବାଲିଗୁଡ଼ା ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ଏକ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆ ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କ ନିକଟରୁ 132 କେଜି ଗଞ୍ଜେଇ ଜବତ ସହିତ ଦୁଇଟି କାର, 4 ଲକ୍ଷ ଟଙ୍କା, 7ଟି ମୋବାଇଲ ଜବତ କରିଛି ପୋଲିସ।
ଉଡାକା ଘାଟିରେ ଆମର ଦୁଇଟା ଗାଡ଼ି NDPS ନେଇକି ଯାଉଥିବା ବେଳେ ଇଣ୍ଟରସେପ୍ଟ ହେଇଛି। ସେଥିରେ ତିନିଟା ଆକ୍ୟୁଜ୍ଡ, 4 ଲକ୍ଷ କ୍ୟାସ୍, ଦୁଇଟା ଭେହିକଲ୍ ସିଜ୍ ହେଇଛି ଆଉ ଅନ୍ୟ ସାମାନ ବି ସିଜ୍ ହେଇଛି। ଆକ୍ୟୁଜ୍ ମାନେ ଫରୱାର୍ଡ଼ ହେଇଯାଇଛନ୍ତି। ଯାହା ଏବେ ପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି, ସେମାନେ ସେ ଗଞ୍ଜେଇଟାକୁ ତାମିଲନାଡ଼ୁ ନେଇକି ଯାଇକି ସେଇଠି ହ୍ୟୁଜ୍ ପ୍ରଫିଟ୍ସ ପାଇଁ ବିକିବାକୁ ଚାହୁଁଥିଲେ।
କଟକରେ ନକଲି ଜର୍ଦ୍ଦା ବିକ୍ରି ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତ ଗିରଫ। 104ଟି ଜର୍ଦ୍ଦା ଡବା ଏବଂ 22ଟି ଜର୍ଦ୍ଦା ପାଉଚ ଜବତ କରିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। କପି ରାଇଟ୍ସ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇଥିବା ଅତିରିକ୍ତ ଡିସିପି ଅନିଲ ମିଶ୍ରଙ୍କ ସୂଚନା। ବାଲେଶ୍ୱର ଜିଲ୍ଲା ପୋଲିସ, କୋଷ୍ଟଗାର୍ଡ ଏବଂ ଇଣ୍ଡିଆନ୍ ନାଭିର ମିଳିତ ସାମୁଦ୍ରିକ ଅଭ୍ୟାସ ସମୁଦ୍ର କବଚ ଅନୁଷ୍ଠିତ। 2 ଦିନ ଧରି ଚାଲିଥିବା ଏହି ସାମୁଦ୍ରିକ କବଚ କାର୍ଯ୍ୟକ୍ରମ ଶେଷ ହୋଇଛି। ସମୁଦ୍ର ମଧ୍ୟରେ 85 କିଲୋମିଟର ଅଞ୍ଚଳରେ ଏହି ଏକ୍ସରସାଇଜ ହୋଇଥିଲା।
ବାଲେଶ୍ୱରର ଟୋଟାଲ 85 କିଲୋମିଟର୍ସର ଆମର ଷ୍ଟ୍ରେଚ୍ ଅଛି, ଯେଉଁଥିରେ କି ଏଇ ଅପରେସନଟା ଆମର କଣ୍ଟିନ୍ୟୁଡ୍ ହେଉଛି। This is in coordination with ଆମର ଇଣ୍ଡିଆନ୍ ନେଭି, କୋଷ୍ଟ ଗାର୍ଡ ଆଉ ମେରିନ୍ ପୁଲିସ ଷ୍ଟେସନ୍ସ ଆମର ଯେତିକି ଅଛି, ଡିଷ୍ଟ୍ରିକ୍ଟ ପୋଲିସର ଫୋର୍ସ ୟୁଜ୍ କରିକି ଆମେ ଏଇ ଏକ୍ସରସାଇଜଟି କରୁଛୁ। ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ଟୋଟାଲ ଆମର ତିନି ପ୍ଲାଟୁନ୍ ଫୋର୍ସ ଏଥିରେ ଏନଗେଜ୍ ଅଛନ୍ତି, ଯେଉଁଟାକି ଆମର ଡିଫରେଣ୍ଟ ଏରିଆଜ, ପର୍ଟିକୁଲାରଲି ଆମର ଉଦୟପୁର ତାଲସାରୀ ବିଚ୍ ଏରିଆଟା ଯେଉଁଟା ରହୁଛି, ତାପରେ ଆମର ବାହାବଲପୁର କସଫଲ ଏରିଆ ଯେଉଁଟା ରହୁଛି, ଆଣ୍ଡ ଥର୍ଡ ଆମର ଯେଉଁଟା ଚାନ୍ଦିପୁର ବଲରାମଗଡ଼ି ଏରିଆ ରହୁଛି। ଏଇ ତିନିଟା ଏରିଆଜରେ ଆମର ଡେଡିକେଟେଡ୍ ଅପରେସନ୍ ସେଥିରେ ଚାଲି ରହିଅଛି।
ବଲାଙ୍ଗୀର ଜିଲ୍ଲା ହରିଶଙ୍କର ରେଞ୍ଜ ଅନ୍ତର୍ଗତ ଫରେଷ୍ଟ ବଙ୍ଗଳା ପରିସରରେ ବିଶ୍ୱ ବନ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଖପ୍ରାଖୋଲ ଅତିରିକ୍ତ ରେଞ୍ଜର ସୁନୀଲ କୁମାର ମିଶ୍ର, ଅଞ୍ଚଳର ସ୍ୱେଚ୍ଛାସେବୀ, ପରିବେଶ ପ୍ରେମୀ, ଜଙ୍ଗଲ କର୍ମଚାରୀ ଏବଂ ନିକଟସ୍ଥ ସ୍କୁଲର ଛାତ୍ରଛାତ୍ରୀ ଯୋଗଦେଇ ପରିବେଶକୁ କିପରି ସୁରକ୍ଷା ଦିଆଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ।
ପାଳନ କରାଗଲା। ତ ଏହି ଅବସରରେ ଆମର ଫୁଲକିମୁଣ୍ଡା ହାଇସ୍କୁଲର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଉପସ୍ଥିତ ଥିଲେ। ତ ସମସ୍ତଙ୍କୁ ଜଙ୍ଗଲର ସୁରକ୍ଷା ଉପରେ ସଚେତନ କରିକି ପ୍ରୋଗ୍ରାମଟା ପାଳନ କରାଗଲା।
ରାଜନଗର ବନଖଣ୍ଡ କନିକା ରେଞ୍ଜ ଡାଙ୍ଗମାଳଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଲୁଣା ଜଙ୍ଗଲ ସୁରକ୍ଷା ଦିଗରେ ସଚେତନତା କରାଯିବା ସହିତ ଜଙ୍ଗଲର ଆବଶ୍ୟକତା କ'ଣ ରହିଛି, ଜଙ୍ଗଲର ସୁରକ୍ଷା ସମ୍ପର୍କରେ ଆଲୋଚନା ହୋଇଥିଲା।